ଆଗକୁ ଆସୁଛି ନୂଆଖାଇ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏଥିପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନୂଆଖାଇ ଦିନ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗିବା ପରେ ଘରେ ଘରେ ନୂଆଖାଇ ପାଳନ ହେବାର ପରମ୍ପରା ରହିଛି। ଆଉ ଏଥିପାଇଁ ଆବଶ୍ୟକ ପଡ଼ିଥାଏ ନୂଆ ଧାନ। ଆଉ ବର୍ଷ ବର୍ଷ ଧରି ଏ ଆବଶ୍ୟକତା ପୂରଣ କରିଆସୁଛନ୍ତି ବଳବସପୁର ଗାଁର ସୁବାସ ବେହେରା।
ବହୁତ ଖୁସି ଲାଗୁଛେ। ଏହାର ପ୍ରସ୍ତୁତି ହେଉଛି, ଏଇଟା ହେଉଛି 60 ଦିନରେ ହେଇଯାଏ। ଏଟା ନାଁ ଷାଠିଆ ନାଇଁ ତ ଆମର ଜୁଇ ବୋଲି କହନ୍। ଯାହାକି ଆଜ୍ଞା ଗୁର୍ସିଆ ଥାଇକିରି ଆଗରୁ ଆମେ କାଟି ଦେଇଥାଉ। ପୁରା ପାକଲ ହେଇଗଲେ ଚଢ଼େଇ ଖାଇଦିଅନ୍, ଚଢ଼େଇ ଖାଇଦେଲେ ଅଇଁଠା ହେଇଯିବା ବୋଲିକିରି ପ୍ରସାଦ ନାଇଁ ଲାଗେ। ଏଟା ନାଁଟା ଆକ୍ଚୁଆଲି ଆଜ୍ଞା ଜୁଇ ଆଜ୍ଞା। ଏଇଟା ଆଜ୍ଞା 60 ଦିନରେ ହୁଏ। ଅମଳ ବେଲେ ଆଜ୍ଞା ଏଇ ବର୍ଷ ତ ମାସେ ବଢ଼ି ଯାଇଥିଲା, ଶ୍ରାବଣ ମାସଟା ତ ଆଗରୁ ହେଇଯାଇଛେ, ନହେଲେ ଆମର ଇଏ ଯେଉଁ ନୂଆଖାଇ ଆଗରୁ ଆମେ ଅମଳ କରୁ।
ମା ସମଲେଶ୍ୱରୀଙ୍କ ପାଇଁ ଏହି ପରିବାର ଏକ ସ୍ୱତନ୍ତ୍ର ଜମିରେ, ଯେଉଁଠି ପାଣି ବେଶୀ ଜମା ହୋଇନଥିବ, ସେ ଜମିରେ ସରିଆ ଧାନ ଚାଷ କରିଥାନ୍ତି। ଏହି ଧାନଟି 2 ମାସ ବା 60 ଦିନରେ ଅମଳ ହୋଇଥିବାରୁ ଏହାକୁ 60 ଧାନ ମଧ୍ୟ କୁହାଯାଏ।
ବହୁତ ବର୍ଷ ହେଲାନ ଏନ୍ତା ହି ଧାନ ଦିଆ ହେଉଛି ସମଲେଶ୍ୱରୀ ମାଙ୍କନୁ। ଧାନର ନାଁ ହେଉଛି ସରିଆ ଧାନ, ଯେନ୍ଟାକି 60 ଦିନରେ ହେସି। ବାକି ନର୍ମାଲ ତ ଯେନ୍ ଧାନ ଆମେ ଖାଉଛୁ ସେଟା 60 ଦିନରେ ନାଇଁ ହେସି। ଏଇଟା ସ୍ପେଶାଲି ମାଙ୍କନୁ ଭୋଗ ଲାଗ୍ବା ବୋଲିକରି କରାହଉଛି, ଚାଷ କରାହଉଛି ଅଲଗା ଗୋଟେ ଜାଗାରେ, ଯେନ୍ତାକି କିଛି ପକ୍ଷୀ ନାଇଁ ଯିବେ ତାର ପାଖେ କି କିଛି ବି ଜୀବଜନ୍ତୁ ଯାହା ଅଛନ୍ ତାର ପାଖେ ଯାଇ ନାଇଁ ପାରବେ। ଆଉ ହେଥିଲାଗି ଗୋଟେ ସେପାରେଟ୍ ଜାଗାରେ କରାହେସି। ଆଉ 60 ଦିନରେ ହିଁ ତାକେ ବାହାର କରାହେସି, ଯେତେବେଳେ ନାଇଁ ଭଲସେ ନାଇଁ ପକିଥିସି, ଟିକେ ଗୁରସିଆ ଥିସି, ଆଉ ସେଟାକେ କାଟିକରି ଆନିକରି ମାଙ୍କନୁ ଦିଆହେସି।
ଏ ଧାନ ପୁରାପୁରି ପରିପକ୍ୱ ହେବା ପୂର୍ବରୁ ଏହାକୁ ବିଲରୁ ଅଣାଯାଇ ସମଲେଶ୍ୱରୀ ମନ୍ଦିରକୁ ପଠାଯାଇଥାଏ। ଧାନକୁ କୌଣସି ପଶୁପକ୍ଷୀ ଯେମିତି ସ୍ପର୍ଶ ନ କରିପାରିବେ ତାହା ଉପରେ ମଧ୍ୟ ଧ୍ୟାନ ରଖାଯାଇଥାଏ। ଆଜି ଏହି ଧାନକୁ ଆଣି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କୁ ପ୍ରଦାନ କରାଯାଇଛି।
ଏଇଟା ଗୋଟେ ଆମର ଯେନ୍ ଧାନ ଆସିছে, ଏଇଟା ଏ ଧାନ ସମସ୍ତେ ନାଇଁ କରନ୍। ଆଉ ଏ ନୂଆଖାଇ ଦିନ ବୋଲିକି ଆମର ସରିଆ ଧାନ ଇହାଦେ ସମସ୍ତେ କରୁଛନ୍, ଯାହା ସାନ ଧାନ କହେସୁଁ। ଏ ଧାନରେ ଆମେ ମାକେ ନୂଆ ଲଗାସୁଁ। ଆଉ ଏଇଟା ଆମର ବଲସପୁରର ସୁବାସ ବେହେରା ବୋଲିକି ଜଣେ ଚାଷୀ ଅଛନ୍। 2-3 ବର୍ଷ ହେଲାନ ତ, 2-3 ବର୍ଷ ଆଗନୁ ପହଲା ପହଲା ଯେତେବେଳେ ଆଣୁଥିଲେ, ଏଇଟା ହେଇଗଲାନ 10-12 ବର୍ଷ ହେଇଗଲାନ। 2-3 ବର୍ଷ ପହଲା ପହଲା ଦୁସରା ଜାଗାନୁ ଆଣୁଥିଲେ ଇଏ ହେଲେ ନିଜେ କହିଲେ ଯେତେବେଳେ ମା ନୁ ଲାଗୁଛେ ମୁଇଁ ନିଜେ କର୍ମି ବୋଇଲେ, ଆଉ ନିଜେ ଏଇଟା ଚାଷ କରି କରି ଧାନକେ ଆନିଛନ୍। ଆଉ ଏ ଧାନଟା ଆମର ପୁରା ନାଇଁ ହେଇଥାଏ, ଏଇଟା ଯେନ୍ଟାକି ପୁରା ହେଇଗଲେ ଚଢ଼େଇ ଚୁରୁଗୁଣି ଅଠା କରିଦେବେ, ଦେବୀନୁ ଭୋଗ ଲଗାବାଟା ଠିକ୍ ନାଇଁ ବୋଲିକି ତା ଗୁର୍ସା ଥିସି ଆଉ ଅନା ହେସି।
ଆସନ୍ତା 20 ତାରିଖରେ ନିର୍ଦ୍ଧାରିତ ସମୟରେ ମା ସମଲେଶ୍ୱରୀଙ୍କ ଠାରେ ରହି ନୂଆ ଚାଉଳର ଭୋଗ ଲାଗିବା ପରେ ଘରେ ଘରେ ନୂଆଖାଇ ପାଳନ ହେବ ଓ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।